ନମସ୍କାର, ମୁଁ ମାନସୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MS ଷ୍ଟଡ଼ିକୁ। ଆଜି ଆମେ ପରସେଣ୍ଟେଜ୍ ବା ଶତକଡ଼ା କିପରି ବାହାର କରାଯାଏ ଶିଖିବା। ଶତକଡ଼ାକୁ ଆମେ 100ରୁ ହିସାବ କରିଥାଉ। ଇଏ ହେଉଛି ଶତକଡ଼ାର ଚିହ୍ନ। ତ ଏକ୍ସ ଶତକଡ଼ା, ଯେହେତୁ ଆମେ ଶତକଡ଼ାକୁ 100ରୁ ହିସାବ କରୁ, ତ ଏକ୍ସ ଶତକଡ଼ାର ଅର୍ଥ କ'ଣ? ଏକ୍ସ ବାଇ 100। ସେମିତି ଆମେ ଲେଖିବା 20 ଶତକଡ଼ା, ଅର୍ଥାତ୍ 20 ବାଇ 100। ତ ଏଠି କଟେଇକି ଲେଖିବା 0 0 କ୍ୟାନସଲ୍, 2 1 2, 2 5 10, 1 ବାଇ 5 ଆସିଲା। ତ ଏଠି କ'ଣ ହେଲା? ଆମେ ଶତକଡ଼ାରୁ ଭଗ୍ନାଂଶରେ ପ୍ରକାଶ କଲେ। ସେମିତି 30 ଶତକଡ଼ା ଅର୍ଥ 30 ବାଇ 100। ଏଠି ଗୋଟେ ଶୂନ ଗୋଟେ ଶୂନ କଟିଲା, 3 ବାଇ 10, ଶତକଡ଼ାରୁ ଭଗ୍ନାଂଶରେ ପରିଣତ ହେଲା। ଆଉ କିଛି ଉଦାହରଣ ମାଧ୍ୟମରେ ଆମେ ଶତକଡ଼ାକୁ ଫ୍ରାକ୍ସନରେ କନଭର୍ଟ କରିବା ବା ଭଗ୍ନାଂଶରେ ପରିଣତ କରିବା। 56 ଶତକଡ଼ା ମାନେ 56 ବାଇ 100। ତାହାକୁ କଟେଇଦେବା, 4ରେ କାଟିବା, 4 1 4, 1 ବଳିଲା 16 ହେଲା, 4 ଚଉ 16, ତାପରେ 25 ଚଉ 100, 14 ବାଇ 25 ଆସିଲା। ସେମିତି 4 ଶତକଡ଼ା ମାନେ 4 ବାଇ 100, 4 1 4, 25 ଚଉ 100, 1 ବାଇ 25। ସେମିତି 0.6 ଶତକଡ଼ା ମାନେ 0.6 ବାଇ 100। ତ 0.6 ଅଛି, ଗୋଟେ ଛାଡ଼ି ଦଶମିକ ଅଛି, ତ ଆମେ ଗୋଟେ ଶୂନ ଆଡ଼୍ କରିଦେବା, 6 ବାଇ 1000 ହେଇଗଲା। 2 3 6, 2 5 10, 0 0, 3 ବାଇ 500। ଯଦି ବୁଝିପାରିଲେ ଶତକଡ଼ାକୁ କେମିତି ଭଗ୍ନାଂଶରେ ପରିଣତ କରାଯାଏ, ତ ଏହି 0.08 ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରି କମେଣ୍ଟ ବକ୍ସରେ ଆର ଆନ୍ସର୍ ଲେଖିବେ। ବର୍ତ୍ତମାନ ଆମେ କ'ଣ କରିବା? ଶତକଡ଼ାକୁ ଆମେ ଦଶମିକରେ ପ୍ରକାଶ କରିବା। 6 ଶତକଡ଼ା ମାନେ 6 ବାଇ 100। ଏକରେ ହରରେ ଯେତେଟା ଶୂନ ଥିବ ସେତେଟା ଛାଡ଼ିକି ଆମେ କ'ଣ କରିବା? ଦଶମିକ ପକାଇବା। ଫାଷ୍ଟ 6 ଲେଖିଦେଲି, ଖାଲି 2ଟା ଛାଡ଼ିକି ଆମ ଦଶମିକ ଦ୍ୱାରା ଅଛି, ତ ଶୂନ ପକାଇଲି 6 ପୂର୍ବରୁ, 0.06। ସେମିତି 28 ଶତକଡ଼ା ମାନେ 28 ବାଇ 100। ତ 28କୁ 28 ଲେଖିଦେବି, ଏକରେ 2ଟା ଶୂନ ଅଛି, 2ଟା ଛାଡ଼ିକି ଡାହାଣ ସାଇଡ଼୍ରେ ପକାଇବି, 0.28। ସେମିତି 0.2 ଶତକଡ଼ା 0.2 ବାଇ 100। ତ ଗୋଟେ ଛାଡ଼ିକି ଆଗରୁ ଦଶମିକ ଅଛି, ତଳେ 2ଟା ଶୂନ ଅଛି, ତ ଆଉ 2ଟା ସଂଖ୍ୟା ଆଗକୁ ଯିବ ଦଶମିକଟା, ତ ସେଥିପାଇଁ ମୁଁ 2ଟା ଶୂନ ପକାଇଲି, 0.002। 0.40 ଶତକଡ଼ା 0.4 ବାଇ 100। ତ 2ଟା ଛାଡ଼ି ଦଶମିକ ଅଛି, ଆଉ ତଳେ ଏକରେ 2ଟା ଶୂନ ଅଛି, ଆଉ 2ଟା ସଂଖ୍ୟା ଆଗକୁ ଯିବ, 0.0004। ସେମିତି 0.48 ଶତକଡ଼ାକୁ ଆପଣମାନେ ଯଦି ବୁଝିପାରୁଥିବେ ତାହେଲେ କମେଣ୍ଟରେ ଆର ଆନ୍ସର୍ ଲେଖିବେ। ତାପରେ ଜାଣିବା, ମନେକର ଗୋଟିଏ ପିଲା 600ରୁ 540 ନମ୍ବର ରଖିଛି, ତ ସେ ଶତକଡ଼ା କେତେ ନମ୍ବର ରଖିଛି? 600ରୁ 540, ତ 540 ବାଇ 600 ଇଣ୍ଟୁ 100। ତ 6 1 6, 6 9 54, 0 0, 90 ଶତକଡ଼ା ନମ୍ବର। ସେମିତି ଆଉ ଗୋଟେ ହିସାବ କରିବା। ଜଣେ ପିଲା 100ରୁ, ସରି, 1000ରୁ 650 ନମ୍ବର ରଖିଲା, ତ ସେ ଶତକଡ଼ା କେତେ ନମ୍ବର ରଖିଲା? ତ 1000ରୁ 650 ଇଣ୍ଟୁ କେତେ? 100। 2ଟା ଶୂନ 2ଟା ଶୂନ କଟିଗଲା, ଉପରେ ଗୋଟେ ତଳେ ଗୋଟେ ଶୂନ, 65 ଶତକଡ଼ା। ତ ଏହିପରି ଭାବରେ ଆମେ ଶତକଡ଼ା ନିର୍ଣ୍ଣୟ କରିପାରିବା। ସେମିତି ଆଉ ଗୋଟିଏ ପ୍ରଶ୍ନ କରିବା। 700ରୁ 500 ଗୋଟିଏ ପିଲା ମାର୍କ ରଖିଛି, ତ 700ରୁ ରଖିଛି 500, ମାନେ 500 ବାଇ 700। 700ରୁ 500 ରଖିଲା, ଇଣ୍ଟୁ 100ରେ ଗୁଣିଦେବା, 2ଟା ଶୂନ 2ଟା ଶୂନ କଟିଗଲା, ତ କେତେ ଆସିଲା?
500/7। ତ 500/7 ଆସିଲା। ତାକୁ କ'ଣ କରିବା? ଦଶମିକରେ କିମ୍ବା ମିଶ୍ର ଭଗ୍ନାଂଶରେ ପରିଣତ କରିକି ଶତକଡ଼ା ପ୍ରକାଶ କରିବା। 7 ସତା 49, ଆଉ 1 ବଳିଗଲା, 7 ଏକେ 7, କେତେ ବଳିଲା? 3 ବଳିଲା। ତ 3/7, 71.3/7 ଶତକଡ଼ା। ସେମିତି ଦଶମିକ କରିବା। ତ 71.3 ବଳିଥିଲା, ତ 3 30 ହେବ, ତ 7 ଚଉ 28, 28, 2 ବଳିଲା, 7 ଦୁଣେ 14। Express each of the following as rate percentage. ଏଠି କ'ଣ ଆମକୁ କହିଛି ଯେ ଭଗ୍ନାଂଶ ଦେଇଦେଇଛି, ଆମେ ତାକୁ କ'ଣ କରିବା? ଶତକଡ଼ାରେ ପରିଣତ କରିବା। ତ 23/36 ଶତକଡ଼ାରେ ପରିଣତ କରିବା ପାଇଁ 100ରେ ଗୁଣିବା। ତ 4ରେ କଟେଇଦା, 4 4 ନୂଆ 36, 25 ଚଉ 100। ତ କେତେ ଆସିଲା? 25କୁ 23 ଗୁଣିଦେବା, 25 ତିରି 75, ଆସିଲେ 7, ଏ 25 ଜଣ 50, 57 ବାଇ 9। ତ 954, 3 ବଳିଲା, 35 ହେଲେ କେତେ? 9 ତିରି 27, 8 ବଳିଲା, 8/9 ଶତକଡ଼ା। ଚାହିଁଲେ ଆମେ ତାକୁ ଦଶମିକରେ ମଧ୍ୟ ପରିଣତ କରିପାରିବା। 6.3/4। ପ୍ରଥମେ ଆକୁ କ'ଣ କରିବା? ମିଶ୍ର ଭଗ୍ନାଂଶରୁ ଭଗ୍ନାଂଶ କରିବା। 4କୁ 6ରେ ଗୁଣିବା, 4 24, 3 ମିଶିଲା, 27/4 ଇଣ୍ଟୁ 100। 4 କଟିଲା, 25, 25କୁ 27ରେ ଗୁଣି ଲେଖିବା। ତ 25 27 ଗୁଣିଦେବା, କେତେ ଆସିବ? 675 ଶତକଡ଼ା। ସେମିତି 0.004କୁ ପ୍ରଥମେ ଭଗ୍ନାଂଶ କରିବା। 4 ବାଇ ଯେତେଟା ଛାଡ଼ି ଦଶମିକ ଅଛି ତଳେ ଏକରେ ସେତେଟା ଶୂନ ପକାଇବା। ତିନିଟା ଛାଡ଼ିଥିଲା, ଏକରେ ତିନିଟା ଶୂନ ଇଣ୍ଟୁ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଆସିଲା 4/10। ତ 4/10 ହେଉଛି 0.4 ଶତକଡ଼ା। ସେମିତି 1/4, 1/4 ଇଣ୍ଟୁ 100 ଶତକଡ଼ା କରିବା, 25 25। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।